ଆଜି ସମ୍ପୂର୍ଣ୍ଣ ନୂଆ ଷ୍ଟାଇଲରେ ମଟର ପନିର ତରକାରୀ ବନେଇବା, ସେଥିପାଇଁ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖନ୍ତୁ। ପ୍ରଥମେ ଗ୍ରାଇଣ୍ଡର ଜାର୍ରେ 100 ଗ୍ରାମ ଗ୍ରୀନ୍ ମଟର, 2ରୁ 3ଟା କଞ୍ଚା ଲଙ୍କା, 50 ଗ୍ରାମ ଛେନା, ଅଳ୍ପ ଟିକେ ପାଣି ଦେଇକି ଚିକଣ କରିକି ବାଟି ନେବା। ଘରେ ହାଫ୍ ଲିଟର କ୍ଷୀରକୁ ଛିଣ୍ଡେଇକି ଛେନା ନେଇଛି। ଆପଣ ଚାହିଁଲେ ମାର୍କେଟରେ ମିଳୁଥିବା ପନିର ମଧ୍ୟ ନେଇପାରିବେ। ପ୍ଲେଟରେ ଅଳ୍ପ ତେଲ ଲଗେଇକି ଛେନାର ବେଟରକୁ ଢାଳିକି ଅଧଘଣ୍ଟା ପାଇଁ ଷ୍ଟିମ୍ ଦେଇଦେବା। ସମୟରେ ଗ୍ୟାସ୍ ଅନ୍ କରିକି କଢ଼େଇରେ 2ରୁ 3 ଚାମଚ ସୋରିଷ ତେଲ, ହାଫ୍ ଚାମଚ ଜିରା, ଖଣ୍ଡେ ଡାଲଚିନି, ଦୁଇଟା ଗୁଜୁରାତି, ଦୁଇଟା ପିଆଜ ବଟା, 2ରୁ 3 ଚାମଚ ଅଦା ରସୁଣର ବଟା ଦେଇକି ମସଲାକୁ ଭଲସେ କଷି ସାରିଲା ପରେ ଏଇସବୁ ଗୁଣ୍ଡ ମସଲା ଦେଇଦେବା। ସବୁ ଜିନିଷକୁ କିଛି ସେକେଣ୍ଡ ମିଶାଇଲା ପରେ ଗୋଟେ ବଡ଼ ଟମାଟୋକୁ ପେଷ୍ଟ କରିକି ଦେଇଦେବା ଆଉ ଟମାଟୋର ସ୍ମେଲ୍ ଯିବା ପର୍ଯ୍ୟନ୍ତ ଭଲସେ ମସଲାକୁ କଷି ନେବା। ଏପଟରେ ଛେନା ଆମର ଭଲସେ ଷ୍ଟିମ୍ ହେଇଯାଇଛି। ଛୁରୀ ସାହାଯ୍ୟରେ ଏମିତି ପିସ୍ ପିସ୍ କରି କାଟି ନେବା। ଥିବା ମସଲାରେ ଛେନା ପିସ୍କୁ ଦେଇକି 1ରୁ 2 ମିନିଟ୍ କଷିଲା ପରେ ଆବଶ୍ୟକ ଅନୁସାରେ ପାଣି ଦେଇକି 2ରୁ 3 ମିନିଟ୍ ଢାଙ୍କୁଣୀ ଘୋଡ଼େଇ ଦେବା। 3 ମିନିଟ୍ ପରେ ଢାଙ୍କୁଣୀ ଖୋଲିକି ମେଞ୍ଚାଏ କଟା ଧନିଆ ପତ୍ର ଦେଇକି ଏଠି ରେଡି କରିଦେବା ଗରମା ଗରମ ନୂଆ ଷ୍ଟାଇଲରେ ମଟର ପନିର ରେସିପି। ସେମ୍ ପ୍ରୋସେସରେ ଘରେ ଥରେ ନିହାତି ଟ୍ରାଏ କରନ୍ତୁ। ରହୁଛି, ନମସ୍କାର। ପୁଣି ଦେଖା ହବା ଗୋଟେ ନୂଆ ଭିଡ଼ିଓରେ।